ଅଟଳ ବିହାରୀ ବାଜପେୟୀଙ୍କ ପରେ ଭାରତର ସେତେବେଳର ପ୍ରଧାନମନ୍ତ୍ରୀ ଥାନ୍ତି ମନମୋହନ ସିଂ। 2006 ମସିହା କଥା, ଯେତେବେଳେ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥାନ୍ତି। ଭାରତୀୟ ଜନତା ପାର୍ଟି ଯେଉଁ ବିଚାରଧାରାରୁ ଆସିଛି, ଏକଦା ସେଇ ବିଚାରଧାରାର ପ୍ରାଣକେନ୍ଦ୍ର ବା ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ମୁଖ୍ୟ କାର୍ଯ୍ୟାଳୟ, ହେଡକ୍ୱାର୍ଟର, ଯାହା ମହାରାଷ୍ଟ୍ରର ନାଗପୁରରେ ରହିଛି, ତା ଉପରେ ଆତଙ୍କବାଦୀ ଆକ୍ରମଣ ପାଇଁ ଏକ ବଡ଼ ଧରଣର ଯୋଜନା କରାଯାଇଥିଲା। ଏ ଘଟଣା ହେଉଛି 2006 ମସିହା, 2006 1 ଜୁନ, ପାଖାପାଖି 4:30 ପରର କଥା, ଅର୍ଥାତ୍ ସକାଳୁ ସକାଳୁ ଭୋର ସମୟର ଏ ଘଟଣା, ଯେତେବେଳେ ଗୋଟିଏ ଆମ୍ବାସେଡର ଗାଡ଼ିରେ ତିନି ଜଣ ଆତଙ୍କବାଦୀ ପୁଲିସ ଡ୍ରେସରେ ଆସିଥିଲେ ଏବଂ ସେମାନଙ୍କର ଟାର୍ଗେଟରେ ଥିଲା ମହାରାଷ୍ଟ୍ରର ନାଗପୁରରେ ଥିବା ଆରଏସ୍ଏସ୍ର ହେଡକ୍ୱାର୍ଟର। କିନ୍ତୁ ମୁମ୍ବାଇ ପୁଲିସ ପକ୍ଷରୁ ଆଗରୁ ଏନେଇ ସତର୍କ ସୂଚନା ଜାରି କରାଯାଇଥିଲା। ପୁଲିସ ଏ ତିନି ଜଣ ଆତଙ୍କବାଦୀଙ୍କୁ ଘଟଣାସ୍ଥଳରେ ହିଁ ମାରି ଦେଇଥିଲା ଏବଂ ଏ ଆତଙ୍କବାଦୀମାନଙ୍କର ଲିଙ୍କ ସିଧାସଳଖ ଲସ୍କର ଇ ତୋଇବା ସହିତ ଥିଲା। ସେଇ ଲସ୍କର ଏ ତୋଇବା ଯାହାର ମୁଖ୍ୟ ହେଉଛି ହାଫିଜ ସହିଦ ଏବଂ ଏହାର ହେଡକ୍ୱାର୍ଟର ପାକିସ୍ତାନର ମୁରିଦକେରେ ଥିଲା। ମେ 6 ଏବଂ 7 ତାରିଖ ମଝି ରାତି ଅପରେସନ ସିନ୍ଦୁର 2025, ଯେତେବେଳେ ଭାରତ ପକ୍ଷରୁ ପାକିସ୍ତାନର ଆତଙ୍କବାଦୀ ଠିକଣା ଗୁଡ଼ିକୁ ଟାର୍ଗେଟ କରାଯାଇଥିଲା, ସେ ସମୟରେ ଅପରେସନ ସିନ୍ଦୁରରେ ଲସ୍କର ଇ ତୋଇବାର ହେଡକ୍ୱାର୍ଟର ଯାହା ମୁରିଦକେରେ ରହିଥିଲା, ତାହା ମଧ୍ୟ ସମ୍ପୂର୍ଣ୍ଣ ଧ୍ୱଂସ ପାଇଯାଇଛି। ମୁଁ କାହିଁକି ଆପଣଙ୍କୁ ଏ ଦୁଇଟି କଥା କହିଲି? କାରଣ ଗୋଟିଏ ବଡ଼ ଆତଙ୍କବାଦୀର ପାକିସ୍ତାନରେ ମୃତ୍ୟୁ ହୋଇଛି ଏବଂ କେହି ଜଣେ ଅଜଣା ଆତତାୟୀ ଗୁଳି କଲା ଏବଂ ଘଟଣାସ୍ଥଳରେ ହିଁ ଏ ଆତଙ୍କବାଦୀର ମୃତ୍ୟୁ ହେଲା। ଏ ଆତଙ୍କବାଦୀର ନାଁ ହେଉଛି ରଜାଉଲ୍ଲା ନିଜାମନି ଖାଲିଦ, ଅର୍ଥାତ୍ ସୈଫୁଲ୍ଲା ଖାଲିଦ। ସୈଫୁଲ୍ଲା ଖାଲିଦର ଅଲଗା ଅଲଗା ନାଁ ଅଛି। ଖାସ କରି ସୈଫୁଲ୍ଲା ଖାଲିଦର ଗୋଟିଏ ନାଁ ହେଉଛି ବିନୋଦ କୁମାର, ଅନ୍ୟଟି ମୋହମ୍ମଦ ସାଲିମ, ଆଉ ଗୋଟିଏ ନାଁ ହେଉଛି ରଜାଉଲ୍ଲା। ସୈଫୁଲ୍ଲା ଖାଲିଦ ଲସ୍କର ଏ ତୋଇବା ସହିତ ଜଡ଼ିତ ଥିଲା। ଏହାର ମୁଖ୍ୟ କାମ ଲସ୍କର ଏ ତୋଇବା ପାଇଁ ପଇସା ଯୋଗାଡ଼ କରିବା ଏବଂ ଲସ୍କର ପାଇଁ ନୂଆ ଯୁବକ ଅନୁସନ୍ଧାନ କରି ସେମାନଙ୍କୁ ତାଲିମ ଦେବା ଏବଂ ଲସ୍କର ଏ ତୋଇବା ପାଇଁ ଆତଙ୍କବାଦୀ କାର୍ଯ୍ୟକଳାପରେ ଯୁବକମାନଙ୍କୁ ନିଯୁକ୍ତ କରିବା। ୟାକୁ ନେପାଳର ଅପରେସନ ଦାୟିତ୍ୱରେ ରଖାଯାଇଥିଲା, ଅର୍ଥାତ୍ ଲସ୍କର ଏ ତୋଇବାର ଗତିବିଧି ନେପାଳରୁ ରହି ମ୍ୟାନେଜ କରୁଥିଲା ସୈଫୁଲ୍ଲା ଖାଲିଦ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସୈଫୁଲ୍ଲା ଖାଲିଦ ନେପାଳର ଜଣେ ମହିଳାଙ୍କୁ ବିବାହ କରିଥିଲେ, ଯାହାର ନାଁ ଥିଲା ନଗମା ବାନୁ। ଏବଂ ବିବାହ ପରେ ସୈଫୁଲ୍ଲା ନେପାଳରେ ରହିଥିଲା ଏବଂ ନେପାଳରୁ ରହି ଭାରତ ପାଇଁ ଅନେକ ଷଡ଼ଯନ୍ତ୍ର ରଚିଥିଲା। ତା ଭିତରୁ ଗୋଟିଏ ଷଡ଼ଯନ୍ତ୍ର ହେଉଛି ଯେଉଁ କଥା ମୁଁ ଆପଣଙ୍କୁ କହିଲି ଯେ 2006 ଜୁନ ମାସ ମହାରାଷ୍ଟ୍ରର ନାଗପୁରରେ ଆରଏସ୍ଏସ୍ର ହେଡକ୍ୱାର୍ଟର ଉପରେ ହେବା ପାଇଁ ଯାଉଥିବା ବା ଯୋଜନା କରାଯାଇଥିବା ଆତଙ୍କବାଦୀ ଆକ୍ରମଣର ଇଏ ମୁଖ୍ୟ ମାଷ୍ଟର ମାଇଣ୍ଡ ଥିଲା। କେବଳ ସେତିକି ନୁହଁ, 2005 ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ଏଠି ଗୋଟିଏ ବଡ଼ ଧରଣର ସମ୍ମିଳନୀ କରାଯାଉଥିଲା ଏବଂ 2005ରେ ୟା ଉପରେ ମଧ୍ୟ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ, ଯେଉଁଥିରେ ଜଣେ ପ୍ରଫେସରଙ୍କର ମୃତ୍ୟୁ ହୋଇଥିଲା। ଏହାର ମଧ୍ୟ ମାଷ୍ଟର ମାଇଣ୍ଡ ଥିଲା ସୈଫୁଲ୍ଲା ଖାଲିଦ। ଏବଂ 2008 ରାମପୁରର ସିଆରପିଏଫ କ୍ୟାମ୍ପ ଉପରେ ଆକ୍ରମଣ, ଯାହାଫଳରେ କି 7 ଜଣ ସିଆରପିଏଫ ଯବାନଙ୍କର ମୃତ୍ୟୁ ହୋଇଥିଲା, ତା ସହିତ ମଧ୍ୟ ସୈଫୁଲ୍ଲା ଖାଲିଦ ଜଡ଼ିତ ରହିଥିଲା। ପରବର୍ତ୍ତୀ ସମୟରେ ସୈଫୁଲ୍ଲା ନେପାଳ ଛାଡ଼େ ଏବଂ ପାକିସ୍ତାନର ସିନ୍ଧ ପ୍ରଦେଶରେ ରହେ। ଯେଉଁ ଖବର ଆସି ପହଞ୍ଚୁଛି, ରବିବାର ଅର୍ଥାତ୍ ଗତକାଲି ସୈଫୁଲ୍ଲାକୁ ମାରି ଦିଆଯାଇଛି। ସୈଫୁଲ୍ଲା ପାକିସ୍ତାନର ସିନ୍ଧ ପ୍ରଦେଶର ମାତିଲିର ତା ଘରୁ ବାହାରି ଯାଉଥିବା ସମୟରେ ଘର ପାଖର ଏକ ଛକ ପାଖରେ ଆତତାୟୀମାନେ ଗୁଳି କରିଥିଲେ ଏବଂ ଗୁଳି ଫଳରେ ସୈଫୁଲ୍ଲା ଖାଲିଦ ମୃତ୍ୟୁବରଣ କରିଛି, ଯାହାର ଲିଙ୍କ ଲସ୍କର ଏ ତୋଇବା ସହିତ ଥିଲା। ଆପଣମାନଙ୍କୁ ମୁଁ ମନେ ପକେଇଦେବି ଯେ 31 ଜୁଲାଇ 2024, ମଧ୍ୟପ୍ରାଚ୍ୟର ଏକ ଦେଶ ଇରାନ, ରାଜଧାନୀ ତେହରାନ। ତେହରାନରେ ଇରାନର ରାଷ୍ଟ୍ରପତି ମାସୁଦ ପେଜେକ୍ସିଆନଙ୍କର ଶପଥ ଗ୍ରହଣ ଉତ୍ସବ ଥିଲା। ଏହି ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବା ପାଇଁ ଯାଇଥିଲା ହମାସର ମୁଖିଆ, ହମାସର ଚିଫ ଇସ୍ମାଇଲ ହାନିଆ। ଏବଂ ଇରାନର ଆଇଆରଜିସି ର କଡ଼ା ସୁରକ୍ଷା ବଳୟ ଭିତରେ ରହିଥିଲା ଇସ୍ମାଇଲ ହାନିଆ। କିନ୍ତୁ ହଠାତ୍ 31 ଜୁଲାଇ 2024ରେ ଇସ୍ମାଇଲ ହାନିଆର ମୃତ୍ୟୁ ହୁଏ, ତାକୁ ହତ୍ୟା କରାଯାଏ ଏବଂ ଏହି ଦୋଷ ଯାଏ ଇସ୍ରାଏଲ ଉପରେ, କାରଣ ସେ ସମୟ ଭିତରେ ଗାଜା ଅର୍ଥାତ୍ ହମାସର କେନ୍ଦ୍ରସ୍ଥଳ ଗାଜା ଏବଂ ଇସ୍ରାଏଲ ଭିତରେ ଜୋରଦାର ଲଢ଼େଇ ଆରମ୍ଭ ହୋଇସାରିଥାଏ। ମୁଁ ଏଇ କଥା ଏଇଥିପାଇଁ କହିଲି, କାରଣ ଏପର୍ଯ୍ୟନ୍ତ ମଧ୍ୟ ଏକଥା ସ୍ପଷ୍ଟ ହୋଇପାରୁନାହିଁ ଯେ ଇସ୍ମାଇଲ ହାନିଆକୁ କିଏ ମାରିଥିଲା। ଠିକ୍ ସେଇଭଳି ଭାବେ ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜର ଏବଂ ଗୁରୱନ୍ତ ସିଂ ପନ୍ନୁଙ୍କ ଉପରେ ମଧ୍ୟ ଆକ୍ରମଣ କରାଯାଇଥିଲା ଏବଂ ଏହା ଭିତରୁ ନିଜ୍ଜରର ମୃତ୍ୟୁ ମଧ୍ୟ ହୋଇଛି, ଯାହାକୁ ନେଇ ଅନେକ ବିବାଦ ରହିଛି, ଯେଉଁଥିପାଇଁ କାନାଡା ଏବଂ ଭାରତର ସମ୍ପର୍କ ମଧ୍ୟ ଏକଦା ଖରାପ ହୋଇଥିଲା। ଏବଂ ଇଏ ଗୁରୱନ୍ତ ସିଂ ପନ୍ନୁ ଉପରେ ମଧ୍ୟ ଅଜଣା ଆକ୍ରମଣ ହୋଇଥିଲା, ଯେଉଁଥିପାଇଁ ଖଲିସ୍ତାନୀ ଆତଙ୍କବାଦୀ ସଂଗଠନ ସବୁବେଳେ ଭାରତ ଉପରେ ଦୋଷ ଲଦିଛି। ଠିକ୍ ସେଇଭଳି ଭାବେ ଭାରତର ମୁଖ୍ୟ ଶତ୍ରୁ ଲସ୍କର ତୋଏବା, ଯାହାର ମୁଖ୍ୟ ହାଫିଜ ସହିଦ, ତାର ନିକଟବର୍ତ୍ତୀ ବା ଅତି କ୍ଲୋଜ କୁହାଯାଉଥିବା ରଜାଉଲ୍ଲା ନିଜାମନି ଖାଲିଦ ଅର୍ଥାତ୍ ସୈଫୁଲ୍ଲା ଖାଲିଦ ଅଜଣା ଆତତାୟୀଙ୍କ ଗୁଳିରେ ଟଳି ପଡ଼ିଛି। ସେ ସମୟର ଏକ ଭିଡିଓ ମଧ୍ୟ ଭାଇରାଲ ହେଉଛି, ଯେଉଁ ଭିଡିଓରେ ଭାରତ ଉପରେ ଦୋଷ ଲଦି ଦିଆଯାଉଛି, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆକ୍ଷେପ କରି ମଧ୍ୟ କୁହାଯାଉଛି। ଏ ସୂଚନା ମଧ୍ୟ ରହୁଛି ଯେ ସୈଫୁଲ୍ଲା ଖାଲିଦର ଯେତେବେଳେ ଜନାଜା ଉଠୁଥିଲା ବା ତାକୁ ଯେତେବେଳେ ଶେଷ କାର୍ଯ୍ୟ ପାଇଁ ନିଆଯାଉଥିଲା, ସେ ସମୟରେ ପାକିସ୍ତାନର ଜାତୀୟ ପତାକା ମଧ୍ୟ ତା ଉପରେ ଘୋଡ଼ା ଯାଇଥିଲା। ଯେଉଁଭଳି ଭାବେ ଆମେ ଅପରେସନ ସିନ୍ଦୁରର ପରେ ପାକିସ୍ତାନ କୋଉଭଳି ଭାବେ ଆତଙ୍କବାଦୀଙ୍କୁ ମର୍ଯ୍ୟାଦା ଦେଉଛି, ପାକିସ୍ତାନର ଆର୍ମି ପୋଲିସ କୋଉଭଳି ଭାବେ ବା ବଡ଼ ବଡ଼ ରାଜନେତା କୋଉଭଳି ଭାବେ ଆତଙ୍କବାଦୀଙ୍କର ଶେଷ କାର୍ଯ୍ୟ ସମୟରେ ବା ଜନାଜା ସମୟରେ ଉପସ୍ଥିତ ହେଉଛନ୍ତି, ପାକିସ୍ତାନ ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ଦେଉଛି, ସେ ଦୃଶ୍ୟ ଦେଖି ସାରିଥିଲେ। ସମାନ ଧରଣର ଦୃଶ୍ୟ ମଧ୍ୟ ଏବେ ସାମ୍ନାକୁ ଆସୁଛି ଯେ ଇଏ ସାଇଫୁଲ୍ଲା ଖାଲିଦ ପାଇଁ ମଧ୍ୟ ପାକିସ୍ତାନର ସମାନ ଚିନ୍ତାଧାରା ରହିଛି। ୟାକୁ ଅନେକ ସୁରକ୍ଷା ଭିତରେ ପାକିସ୍ତାନ ରଖିଥିଲା, କାରଣ ଅପରେସନ ସିନ୍ଦୁର ପରେ ପାକିସ୍ତାନରେ ଅନେକ ଟେରରିଷ୍ଟ ମାନେ ଯେଉଁମାନେ ଭାରତର ହିଟ୍ ଲିଷ୍ଟରେ ଥିଲେ, ଗୋଟିଏ ହେଉଛି ଆପଣଙ୍କର ହାଫିଜ ସହିଦ, ମାସୁଦ ଅଜହର ଏଇଭଳି ଏବଂ ହାଫିଜ ସହିଦର ପୁଅ, ଏମାନଙ୍କୁ ପାକିସ୍ତାନ ପକ୍ଷରୁ ଅଣ୍ଡରଗ୍ରାଉଣ୍ଡ କରାଯାଇଛି, କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ରଖାଯାଇଛି। ଆଇଏସ୍ଆଇ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଏମାନଙ୍କୁ ଅଣ୍ଡରଗ୍ରାଉଣ୍ଡ କରି ରଖିଛି ଏବଂ ଏଇ ଲିଷ୍ଟରେ ଇଏ ରଜାଉଲ୍ଲା ନିଜାମନି ଖାଲିଦ ବା ସୈଫୁଲ୍ଲା ଖାଲିଦର ନାଁ ଥିଲା। ପାକିସ୍ତାନ ପକ୍ଷରୁ ଆକୁ ମଧ୍ୟ ସୂଚନା ଦିଆଯାଇଥିଲା ଯେ ଅଣ୍ଡରଗ୍ରାଉଣ୍ଡ ହେଇ ରହିବା ପାଇଁ, ବାହାରେ ଆପିୟର ନ କରିବା ପାଇଁ ବା ବାହାରେ ପବ୍ଲିକରେ ନ ଆସିବା ପାଇଁ। କିନ୍ତୁ ରବିବାର ଦିନ ଯେତେବେଳେ ସିନ୍ଧ ପ୍ରାନ୍ତର ନିଜ ଘରୁ, ମାତିଲିର ନିଜ ଘରୁ ଇଏ ବାହାରକୁ ଆସୁଥିଲା, ସେ ସମୟରେ ଘର ପାଖର ଗୋଟିଏ ଛକରେ ଅଜଣା ଆତତାୟୀଙ୍କ ଗୁଳିରେ ଏହାର ମୃତ୍ୟୁ ହୋଇଛି ଏବଂ କୁହାଯାଉଛି ଯେ ୟାର ମୃତ୍ୟୁରେ ରର ଏକ ବଡ଼ ଭୂମିକା ରହିଛି। ରର କୌଣସି ଏଜେଣ୍ଟ ବା ରର କୌଣସି ଗୁଇନ୍ଦା ଏହାକୁ ପାକିସ୍ତାନରେ ଏହାର ଶେଷ ପରିଣତିରେ ପହଞ୍ଚେଇ ଦେଇଥାଇପାରେ।